ପାଟକୁରାରୁ ବିଜୁ ପଟ୍ଟନାୟକ ହାରିଥିଲେ 1976 ମସିହାରେ ଜଣେ ସ୍ୱାଧୀନ ବିଧାୟକ ଏଠି ଚକ୍ରଧର ଶତପଥୀଙ୍କ ଠାରୁ। ତାପରେ ଯଦି ଯାହା ଆମେ ଶୁଣିଛୁ, ଯେତିକି ରାଜନୈତିକ ଆମର ପରିପକ୍ୱତା ନଥିଲା, ଯାହା ଶୁଣିଛୁ ଯେ 1980ରେ ଯେତେବେଳେ ବାଇ ଇଲେକ୍ସନ ହେଲା, ଅତନୁ ବାବୁଙ୍କ ବାପା ଏଠି ଚାହୁଁଥିଲେ ଟିକେଟ୍ ନେବା ପାଇଁ। ବିଜୟ ବାବୁ ସେତେବେଳେ ଅଶୋକ ଦାସ, ନଳିନ ମହାନ୍ତି, ଶ୍ରୀକାନ୍ତ ଜେନାକୁ ଧରିକିରି ରାଜୁ ବାବୁଙ୍କ ଟିକେଟ୍ ନେଇ
ଆଜ୍ଞା, ସେଇ କଥା ତ କୁହାଯାଉଛି, ସେଇଥିପାଇଁ ଅତନୁ ବାବୁ ରାଗ ସୁଝେଇ ଦେଲେ ବୋଲି ତ ଶୁଣିବାକୁ ମିଳୁଛି।
ନେଇଯାଇଛନ୍ତି। ତେଣୁ ଏଇଟା ଗୋଟେ ପାରମ୍ପରିକ ଭିତରେ ଯେଉଁଭଳି ଭାବେ ଏଇଠି ଚାଲିଛି ଯେ ଏଇଟା ଗୋଟେ ଏତେ ଚର୍ଚ୍ଚା ନୁହଁ, କାରଣ ଏଠି ସେଇଭଳି କିଛି ଚର୍ଚ୍ଚା ନାହିଁ। କାରଣ ଆପଣ ଯାହାକୁ ଚର୍ଚ୍ଚିତ ଚେହେରା ବୋଲିକିରି କହୁଛନ୍ତି, ମିଡ଼ିଆ ମାଧ୍ୟମରେ କହୁଛନ୍ତି, ସେ ଏତେ ଚର୍ଚ୍ଚିତ
କିଏ ଚର୍ଚ୍ଚିତ ଚେହେରା? ବିଜୟ ବାବୁ ଚର୍ଚ୍ଚିତ ନା ଅରବିନ୍ଦ ବାବୁ ଚର୍ଚ୍ଚିତ?
ନାଇଁ, ଅରବିନ୍ଦ ବାବୁ ତ କାଲିକା ପିଲା ତାଙ୍କର। ଅରବିନ୍ଦ ବାବୁ ତ ରାଜନୀତିରେ କିଛି ବର୍ତ୍ତମାନ ଯିଏ ଯାହାକୁ ଆପଣ ଚର୍ଚ୍ଚିତ ମିଡିଆ ଆପଣ ଚର୍ଚ୍ଚା କରୁଛନ୍ତି।
ବର୍ତ୍ତମାନ ଚର୍ଚ୍ଚାରେ ବେଶୀ କିଏ ଅଛନ୍ତି? ମିଡିଆରେ ବେଶୀ କିଏ ହାଇଲାଇଟ
ଯୋଉ ଲୋକ ଚର୍ଚ୍ଚିତ ନୁହଁ, ଆପଣ ତାକୁ ବେଶୀ ଚର୍ଚ୍ଚିତ କରୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ଟିମ୍କୁ ଧନ୍ୟବାଦ ଦେବି ଯେ ଆପଣ ଆଜି ଆସିକରି ଗ୍ରାଉଣ୍ଡରୁ ଜାଣୁଛନ୍ତି ଯେ ପ୍ରକୃତ ଜିନିଷଟା କ'ଣ। କିନ୍ତୁ ମିଡ଼ିଆରେ ବସିକରି ସେଠି ଚର୍ଚ୍ଚା କରିଦେଲେ ହବନି, କାରଣ ଆପଣ ମିଡ଼ିଆ ତ ଟୁଙ୍ଗୁରୁ ବଳ ଚର୍ଚ୍ଚା କରିଛି, ନିଶା ମହାରଣାଙ୍କୁ ଚର୍ଚ୍ଚା କରିଛି, ବହୁତ ଚର୍ଚ୍ଚା ହେଇଛି। ତେଣୁ ସେଇଭଳି ଭାବରେ ଏମିତି ଗୋଟେ ଚର୍ଚ୍ଚା କରିବାଟା ଅନୁଚିତ। ଆପଣ ଆସିଛନ୍ତି ଗ୍ରାଉଣ୍ଡ ଜିରୋକୁ, ଜାଣୁଛନ୍ତି।
ବିଜେପିର ସରକାରଙ୍କର ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ସେଟା ପାଟକୁରାରେ ବାଧକ ହେଇଛି।
କିଏ ବାଧକ ସାଜିଲା?
ଏଠିକାର ବିଧାୟକ। ସେ ତାଙ୍କ ବ୍ୟକ୍ତି ବିଶେଷ ସଂଗଠନ କରନ୍ତି। ଡେଭଲପମେଣ୍ଟ କାମରେ ବର୍ତ୍ତମାନ ବିଧାୟକ।
ବର୍ତ୍ତମାନର ବିଧାୟକ କଥା ଆପଣ କହୁଛନ୍ତି?
ତେଣୁ ଆଗାମୀ ଦିନରେ
ଆଜ୍ଞା, ବିଧାୟକ ଚାହାନ୍ତି ନିଜ ଏରିଆରେ ଉନ୍ନତି ହଉ ବୋଲି, ଆପଣ ତ ଓଲଟା କଥା କହିଲେ।
ଥିଲା, ସିଏ ନିଜର ଡେଭଲପମେଣ୍ଟ ଚାହାନ୍ତି, ନିଜ ସଂଗଠନ ଡେଭଲପମେଣ୍ଟ। କିନ୍ତୁ ସବକା ସାଥ ସବକା ବିକାଶ ଯୋଉ ଭାରତୀୟ ଜନତା ପାର୍ଟିର ନାରା ଥିଲା, ସେ ଆଗାମୀ ଦିନରେ ଆହୁରି ଡେଭଲପମେଣ୍ଟ ପାଟକୁରାରେ ବର୍ତ୍ତମାନ ଆରମ୍ଭ।
ବର୍ତ୍ତମାନ ଦଳରୁ ବହିଷ୍କାରଟା
ବହିଷ୍କାର ହେଲା ପରେ ସେ।